ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାଂସ ପଞ୍ଚାୟତ ସ୍ଥିତ କରଞ୍ଜିଆ ଗ୍ରାମରେ କାର୍ତ୍ତିକ ବାରିକ ଓ ଜଗନ୍ନାଥ ଦଣ୍ଡପାଟ ସକାଳରେ ସ୍ୱଚ୍ଛ ହେବାକୁ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ 108 ମାଧ୍ୟମରେ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ତେଣୁ ସୂଚନା ଅନୁଯାୟୀ ଏବେ ବି ଉକ୍ତ ଅଞ୍ଚଳର ଭାଲୁ ତାଣ୍ଡବ ରହିଛି। ଭୟରେ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଖବର ମୁତାବକ ବନ ବିଭାଗ ପହଞ୍ଚି ଭାଲୁ ଉପରେ ନଜର ରଖିଛନ୍ତି। ଭାଲୁ କାମୁଡ଼ାରେ ଅତ୍ୟଧିକ ଗୁରୁତର ହୋଇଥିବା କାର୍ତ୍ତିକ ବାରିକ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।